ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ଘରେ କିପରି ବସା ଦହି ଲଗାଇ ପାରିବା। ନର୍ମାଲ୍ ତ ଆମେ ସମସ୍ତେ ଦହିର ଦହି ଲଗେଇଥାନ୍ତି, ନହେଲେ ଲେମ୍ବୁ କି ଭିନେଗାରର କେତେବେଳେ କେମିତି ଲଗେଇ ଦେଇଥାନ୍ତି। କିନ୍ତୁ ଆଜି ମୁଁ ବିନା ଦହି, ଲେମ୍ବୁ, ଭିନେଗାରର ଦହି ଲଗେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି କେବେ ଘରେ ଦହି ନାହିଁ, ଲେମ୍ବୁ ନାହିଁ କି ଭିନେଗାର ନାହିଁ, ତାହେଲେ ଆପଣମାନେ ବି ଦହି ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହି ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି ଏବଂ ଗ୍ୟାସ୍ ଅନ୍ କରି ନେଉଛି। ଆଉ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିକି କ୍ଷୀରଟାକୁ ଭଲ ଭାବରେ ଫୁଟେଇ ନେବି। କ୍ଷୀରଟା ଏମିତି ଉତୁରି ଆସିଲା ପରେ ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି ଆଉ କ୍ଷୀରଟାକୁ 5-6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେବି। ଆପଣମାନେ ଯଦି ଦହି ଲଗାଉଛନ୍ତି, ଯେତେବେଳେ ବି ଯାହା ଦେହରେ ବି ଲଗାନ୍ତୁ, କ୍ଷୀରଟାକୁ ଭଲ ଭାବରେ ଫୁଟେଇ ନେବେ। ଦହିଟା ଆମର ବିଲକୁଲ ପାଣିଆ ହେବନି, ପୁରା ବହଳିଆ ହେଇକି ରହିବ, ଯେମିତି ଆମର ଛେନା ପିସ୍ କାଟୁଛନ୍ତି ସେହିପରି ହେବ। ଦହି ଲଗାଇବା ଟାଇମ୍ରେ ପ୍ରାୟ ଟାଇମ୍ ପାଣିଆ ପାଣିଆ ଦହି ହେଇଥାଏ, କାହିଁକିନା କ୍ଷୀରଟା କଞ୍ଚା ଥାଏ, ଭଲ ଭାବରେ ଫୁଟି ନଥାଏ, ସେଥିପାଇଁ ପାଣିଆ ରକମ ହୁଏ। ଆପଣ ଏହିପରି କ୍ଷୀରଟାକୁ ଫୁଟେଇ ନିଅନ୍ତୁ, ଦେଖିବେ ବଢ଼ିଆ ଦହି ହେବ। ଦେଖନ୍ତୁ, ଆମର କ୍ଷୀରଟା ଏଠି ଫୁଟିଗଲାଣି। ମୁଁ ଗ୍ୟାସ୍ ଅଫ୍ କରିକି ଢାଙ୍କଣ ଗୋଟିଏ ତେଡ଼ା ରକମ ଘୋଡ଼େଇ ନେଉଛି, ଯେମିତି ଆମର ବାମ୍ଫଟା ବାହାରକୁ ପଳେଇବ ଆଉ ପାଣି ଜମା ଆସିବନି। ଦେଖନ୍ତୁ, କ୍ଷୀରଟା ଆମର ଏଠି ଥଣ୍ଡା ହେଇଗଲାଣି, ପୁରା ଯେମିତି ରୁମ୍ ଟେମ୍ପରେଚର୍ ଅଛି, ହାଲକା ଉଷୁମ ଉଷୁମ ଅଛି, ଯେମିତି ହାତ ସହୁଛି। ଏଇ ଟାଇପ୍ର ଯେତେବେଳେ ହେଇଯିବ, ଆମେ ଏଥିରେ ଦହି ଲଗେଇ ନେବା। ଦହି ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେ ବାଉଲରେ ମୁଁ ଏବେ ସବୁ କ୍ଷୀରକୁ ଓଜାଡ଼ି ନେବି। ଯେତିକି ବାଉଲରେ ଧରିବ, ମୁଁ ସେତିକି ଓଜାଡ଼ି ନେବି। ଦେଖନ୍ତୁ, ଏଠି ମୋର ଏତିକି କ୍ଷୀର ଧରିଛି, ମୁଁ ଓଜାଡ଼ି ନେଇଛି। ଏବେ ମୁଁ ଏଥିରେ ଡେମ୍ଫି ଲାଗିଥିବା ଦୁଇଟା ଶୁଖିଲା ଲଙ୍କା ପକାଇ ନେଉଛି। ଆଜି ଆମେ ଶୁଖିଲା ଲଙ୍କାରେ ଦହି ଲଗାଇବା। ମୁଁ ଯେମିତି କହିଥିଲି, ବିନା ଭିନେଗାର, ଦହି, ଲେମ୍ବୁରେ ଆଜି ଦହି ଲଗାଇବି। ଆଜି ମୁଁ ଶୁଖିଲା ଲଙ୍କାରେ ଦହି ଲଗାଇକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ପକାଇଲା ପରେ କ୍ଷୀରଟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଆକୁ କଭର୍ କରିକି ପୁରା ରାତି ସାରା ଛାଡ଼ିଦେବା, ଓଭରନାଇଟ୍ ପାଇଁ ଛାଡ଼ିଦେବା। ଆଉ ରାତି ସାରା ଇଏ ରହିଲେ ଦହିଟା ପୁରା ଅଟୋମେଟିକ୍ ଲାଗିଯିବ। ମୁଁ ଏ ଦହିଟା ସନ୍ଧ୍ୟା 7ଟା କି 7:30 ଭିତରେ ଲଗେଇଥିଲି। ଏବେ ଟାଇମ୍ 9:30 କି 10ଟା ହେବ। ମୁଁ ସକାଳୁ ସକାଳୁ ଯେତେବେଳେ ଦହି ଟିକେ ଚେକ୍ କରିଥିଲି, ଦହିଟା ଲାଗିଯାଇଥିଲା। ଦହିଟା ଆମର ଭଲ ଭାବରେ 6-7 ଘଣ୍ଟା ଭିତରେ ଲାଗିଯିବ। ଆଉ ମୁଁ ତ ପୁରା ରାତି ସାରାକୁ ରଖିଦେଇଥିଲି, ମୋର ଦହିଟା ପୁରା ବଢ଼ିଆ ସେ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚେକ୍ କରୁଛି। ଆଉ ଏଥିରେ ବିଲକୁଲ ପାଣି ନାହିଁ। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ମୁଁ ପୁରା ସାଇଡ଼୍କୁ ଏମିତି କରେଇ ନେଉଛି, ତାପରେ ବି ଦହିଟା ଉଜୁଡ଼ୁ ନାହିଁ। ଗୋଟେ ଗୋଟେ ଦହି ଥିବ, ପୁରା ପାଣି ଫଟକରା ଭଳିଆ, ମାନେ ଦହିଟା ତଳେ ଲାଗିଯାଇଥିବ, ଉପରକୁ ପାଣି ପଳେଇ ଆସିଥିବ। ଆମେ ଯଦି ଏଇପରି ଟାଇପ୍ର କ୍ଷୀରଟାକୁ ଫୁଟେଇବା, ତାହେଲେ ଆମର ବିଲକୁଲ ମାନେ ପାଣିଆ ହେବନି, ପୁରା ବଢ଼ିଆ ଦହି ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ପୁରା ପନିରକୁ ଯେମିତି କାଟିଲା ପରେ ହୁଏ, ଆମର ସେଇ ଟାଇପ୍ର ଦହି ହେବ। ଦେଖନ୍ତୁ, ଏଥିରେ ବିଲକୁଲ ପାଣି ନାହିଁ ଆଉ ଦହିଟା କେତେ ବଢ଼ିଆ ଲାଗିଛି, ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଦହିଟା ଆମର ଲାଗିଛି। ଯଦି ଆମ କ୍ଷୀରଟା ପତଳା ରହିବ, ତାହେଲେ ଦହି ବି ସେମିତି ପତଳା ରହିବ, ଯେମିତି ତଳକୁ ବସିଯିବ, ଉପରକୁ ପୁରା ପାଣି ଉଠି ପଡ଼ିବ। ଆଉ ଯଦି ଆମେ କ୍ଷୀରଟାକୁ ଭଲ ଭାବରେ ଫୁଟେଇକି ଟିକେ ବହଳିଆ କରିଦେବା, 5-6 ମିନିଟ୍ ପାଇଁ ଯଦି କ୍ଷୀରଟାକୁ ଫୁଟେଇ ଦେବା, ତାହେଲେ ଦହିଟା ଆମର ପୁରା ଛେନା ପରି ହେଇକି ବାହାରିବ। ଯଦି ଦହି ଲଗେଇବାର ଅଛି, କ୍ଷୀରରେ କେବେ ବି ପାଣି ଦେଇକି ଫୁଟେଇବେନି, କାହିଁକିନା ଆମର ଦହିଟା ପତଳା ହେବ। ଆଉ ଆପଣ ଯଦି ଚାହିଁବେ 5-6 ମିନିଟ୍ ବସେଇଦେବେ କି 10 ମିନିଟ୍ ବସେଇଦେବେ, ଆପଣଙ୍କ ଗ୍ୟାସ୍ ବି ସରିବ। ସେଥିପାଇଁ ଖାଲି କ୍ଷୀରକୁ 5-6 ମିନିଟ୍ ପାଇଁ ଫୁଟେଇ ଦିଅନ୍ତୁ, ଦେଖିବେ ବଢ଼ିଆ ସେ କ୍ଷୀର ଆମର ପୁରା ଫୁଟିଯିବ ଆଉ ଦହିଟା ବି ଭଲ ହେବ। ଏବେ ମୁଁ ସେ ଲଙ୍କାକୁ କାଢ଼ି ନେଉଛି। ତ ଆପଣମାନେ ଯେତେବେଳେ ଦହି ବନେଇବେ, ରାତିରେ ଦହି ଲଙ୍କାରେ ଲଗେଇ ନେଲେ ସକାଳୁ ଉଠିକି ଲଙ୍କାଟା କାଢ଼ି ନେବେ, ତାପରେ ଦହିକୁ ଯେମିତି ରଖିବା କଥା ରଖନ୍ତୁ। ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ଲଙ୍କାଟା ଫାଷ୍ଟରୁ ଲାଷ୍ଟ ଯାଏଁ ଥିଲା। ଦେଖନ୍ତୁ, କେତେ ବଢ଼ିଆ ପିସ୍ ହେଇଛି, ପୁରା ଛେନା ପରି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସବୁବେଳେ ସବୁ ଜିନିଷ ମିଳେ ନା, କେତେବେଳେ ଦହି ମିଳେ ନା, କେତେବେଳେ ଲେମ୍ବୁ ମିଳେ ନା କି କେତେବେଳେ ଭିନେଗାର ମିଳେ ନା, ବେଳେବେଳେ ତ କିଛି ବି ମିଳେ ନା। ଯଦି କିଛି ନ ମିଳୁଛି, ଶୁଖିଲା ଲଙ୍କାରେ ଦହି ଲଗାନ୍ତୁ, ଦେଖିବେ ବଢ଼ିଆ ସେ ଲାଗିବ। ଆଉ ଲଙ୍କା ପକାଇଛନ୍ତି ବୋଲି ଦହି ଭାବୁଥିବେ ରାଗ ଲାଗିବ, ବିଲକୁଲ ଲାଗିବନି, କାହିଁକିନା ଆମେ ତା ଡେମ୍ଫ ରଖିଛନ୍ତି, ସେଥିପାଇଁ ବିଲକୁଲ ରାଗ ଲାଗିବନି। ଆଉ ଦହିଟା କେତେ ଦେଖନ୍ତୁ, ମଖନ ଟାଇପ୍ରେ ହେଇଛି, କେତେ ବଢ଼ିଆ ସେ ଉଠୁଛି ହାତରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଆପଣଙ୍କ ପାଖରେ ଗୋଟେ ବେଲ୍ ଚିହ୍ନ ରହୁଛି, ଘଣ୍ଟି ଚିହ୍ନ ରହୁଛି, ତାକୁ ଦବାଇ ଦିଅନ୍ତୁ। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୁଁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣମାନଙ୍କ ପାଇଁ ମୁଁ ଏତେ ଉପରକୁ ଯାଇପାରିଛି, ସେମିତି ମୋତେ ସବୁବେଳେ ସପୋର୍ଟ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବା ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।